ଜୟ ଜଗନ୍ନାଥ। ପ୍ରିୟ ଆତ୍ମନ ଦର୍ଶକ ବନ୍ଧୁ, ଆମ ଆଶ୍ରମର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ। ଧୈର୍ଯ୍ୟର ସହିତ ଆପଣମାନେ ଦେଖୁଛନ୍ତି ଆମର ଅନେକ ପ୍ରଶ୍ନବାଚୀ ସୃଷ୍ଟି କଲା ଭଳି ନୂଆ ନୂଆ ଭିଡ଼ିଓ କ୍ଲିପ୍। ଆଜି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲର ଶେଷ ବିଭାଗ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିବି। ଆମର ପଞ୍ଚମ ତଥା ଶେଷ ବିଭାଗ ହେଉଛି ବିବିଧ ପ୍ରସଙ୍ଗ। ଏହି ବିଭାଗରେ ଆମେ ସବୁ ପ୍ରକାର ଶିକ୍ଷଣୀୟ କାର୍ଯ୍ୟକ୍ରମ, ଏମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ଭଳି ବିଷୟରେ ନୂଆ ନୂଆ ଟିପ୍ସ ପ୍ରଦାନ କରିବୁ, ଯାହାକି ଆମ ଦୈନନ୍ଦିନ ଜୀବନରେ ନିହାତି କାମରେ ଆସିବ। ଯେହେତୁ ଆଧ୍ୟାତ୍ମିକତା ସହିତ ଆମ ସାମାଜିକ ଜୀବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏଣୁ ଆମକୁ ପ୍ରତ୍ୟେକଟି ବିଷୟରେ ଶିକ୍ଷା ଅର୍ଜନ କରିବା ଏକାନ୍ତ ଅପରିହାର୍ଯ୍ୟ। ଆଉ ସବୁଗୁଡ଼ିକର ଯଥାର୍ଥତାକୁ ବିଚାର କରି ଯେଉଁ ସବୁ କଥା ଆମକୁ ସତ୍ୟ, ଧର୍ମ ଓ ନ୍ୟାୟ ମାର୍ଗରେ ଚାଲିବାକୁ ପ୍ରେରଣା ଦେବ, ଆମେ ସେହି ସବୁ କଥାକୁ ଗୁରୁତ୍ୱ ଦେବୁ ଏହି ବିଭାଗରେ। ଆପଣମାନେ ଏହି ବିଭାଗର କାର୍ଯ୍ୟକ୍ରମ ଦେଖିଲେ ସୁନିଶ୍ଚିତ ଅନେକ ଜଣାଅଜଣା କଥାର ସତ୍ୟତାକୁ ଉପଲବ୍ଧି କରିପାରିବେ। ଉଦାହରଣ ସ୍ୱରୂପ, ହଠାତ୍ କୌଣସି ଗାଡ଼ି ଦୁର୍ଘଟଣା ହେଲା, କେହି ବିଷ ଖାଇଦେଲା, କେହି ପାଣିରେ ବୁଡ଼ି ଯାଉଛି, କାହାର ହଠାତ୍ ନିଶ୍ୱାସ ବନ୍ଦ ହୋଇଗଲା, କିଏ ହଠାତ୍ ମୂର୍ଚ୍ଛା ହେଇଗଲା, କାହାକୁ ସର୍ପଦଂଶନ କଲା, ଇଲେକ୍ଟ୍ରିକ୍ ସକ୍ ହେଲା, କୌଣସି ଧାରୁଆ ଜିନିଷରେ ହାତ ଗୋଡ଼ କଟିଗଲା। ତେବେ ଆପଣ ଏପରି ସ୍ଥଳେ ଯାହା ଜରୁର କରିବାର ଅଛି, ଆପଣଙ୍କୁ ଏସବୁ ଜଣାଅଛି ତ? ଆପଣ କ'ଣ ଜାଣନ୍ତି ଜଣଙ୍କର ନିଶ୍ୱାସ ବନ୍ଦ ହୋଇଯାଇଥିଲେ ଫେରାଇ ଆଣିବେ କେମିତି? ଜଣଙ୍କର ନାଡ଼ି ସ୍ପନ୍ଦନ ଚାଲୁନଥିଲେ ଆପଣ କ'ଣ କରିବେ? ସର୍ପଦଂଶନ କଲେ ଆପଣଙ୍କ ପ୍ରାଥମିକ ପଦକ୍ଷେପ କ'ଣ ହେବ? ଶିଶୁଙ୍କୁ କେମିତି ନୈତିକ ଶିକ୍ଷା ଦିଆଯିବ? ଦାମ୍ପତ୍ୟ ଜୀବନକୁ କେମିତି ସରସ ସୁନ୍ଦର କରାଯିବ? ଘରକୁ ସୁନ୍ଦର କରି ସଜାଯିବ କେମିତି? ବ୍ୟବସାୟରେ ଲାଭ କରିବେ କିପରି? ନିଜର ସ୍ୱାଭିମାନ ରକ୍ଷା କରିବେ କେମିତି? ଶତ୍ରୁମାନଙ୍କୁ ଜିତିବେ କେମିତି? ବରକନ୍ୟା ନିର୍ଣ୍ଣୟ କରିବେ କିପରି? ଯୌବନର ସଦୁପଯୋଗ କରିବେ କେମିତି? ଏଇଭଳି ଅନେକ କଥାର ଆଲୋଚନା ଓ ଟିପ୍ସ ପାଇବା ପାଇଁ ଆପଣମାନେ ଜମାରୁ ମିସ୍ କରିବେ ନାହିଁ ଆମର ଏଇ ପଞ୍ଚମ ବିଭାଗର ଭିଡ଼ିଓ ଦେଖିବା ପାଇଁ। ପ୍ରିୟ ବନ୍ଧୁଗଣ, ଏଥିସହିତ ମୁଁ ଆପଣମାନଙ୍କୁ ଏକ ଛୋଟ ଆହ୍ୱାନ କରିବାକୁ ଉଚିତ ମନେ କରିବି କି ଆପଣମାନେ କ'ଣ ସତରେ ବାସ୍ତବ ସତ୍ୟକୁ ଭଲ ପାଆନ୍ତି? ସବୁ କଥାର ସତ୍ୟାସତ୍ୟ ଜାଣିବାକୁ ଆପଣମାନେ କ'ଣ ସତରେ ଜିଜ୍ଞାସୁ? ଆପଣମାନେ କ'ଣ ଚାହୁଁଛନ୍ତି ଯେ ସତ୍ୟଯୁଗ ଆସିଯାଉ? ମୋର ଏମିତି ପ୍ରଶ୍ନର ଉତ୍ତରରେ ଆପଣମାନେ ଯଦି ହଁ କହୁଛନ୍ତି, ତେବେ ଏଇ ମୁହୂର୍ତ୍ତରୁ ଜାଗ୍ରତ ହୁଅନ୍ତୁ ଆଉ ଦୃଢ଼ ସଂକଳ୍ପ ନିଅନ୍ତୁ। ଆମ ସ୍ୱର ସହିତ ସ୍ୱର ମିଳାନ୍ତୁ, ଆମ ହାତ ସହିତ ହାତ ଆଉ ପାଦ ସହିତ ପାଦ ମିଳାଇ ସତ୍ୟ ମାର୍ଗରେ ଚାଲିବାର ବଜ୍ର ଶପଥ ଗ୍ରହଣ କରନ୍ତୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଆଣିବା ଆଧ୍ୟାତ୍ମିକ କ୍ରାନ୍ତି। ଆଗେଇ ଆସନ୍ତୁ ସତ୍ୟପ୍ରେମୀ, ସତ୍ୟାନୁଗ୍ରହୀ ବନ୍ଧୁଗଣ, ଆଧ୍ୟାତ୍ମିକ ଭକ୍ତଗଣ। ଯଦି ଆପଣମାନେ ବାସ୍ତବ ସତ୍ୟକୁ ଭଲ ପାଆନ୍ତି, ଯଦି ଆପଣମାନେ ଭଗବାନଙ୍କୁ ଭଲ ପାଆନ୍ତି, ଯଦି ଆପଣମାନେ ନ୍ୟାୟ ଚାହାନ୍ତି, ତାହେଲେ ଆଉ ବିଳମ୍ବରେ ପ୍ରୟୋଜନ ନାସ୍ତି। ଏବେ ନୁହେଁ ତ କେବେ ନୁହେଁ। ସତ୍ୟ, ଧର୍ମ ଓ ନ୍ୟାୟ ପାଇଁ ଆମର ଏଇ ଆଧ୍ୟାତ୍ମିକ ମହାକ୍ରାନ୍ତିକାରୀ ଆହ୍ୱାନ ସତ୍ୟଦର୍ଶନ ସଂଗଠନ ସହ ଯୋଡ଼ି ହେଇ ଆଗକୁ ବଢ଼ନ୍ତୁ। ମୁଁ ଆସୁଛି ଆପଣମାନଙ୍କ ସାମ୍ନାକୁ ଖୁବ୍ ଶୀଘ୍ର। ଆଉ ସେ ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ ଆମର ସମ୍ପୂର୍ଣ୍ଣ ନିଆରା ପ୍ରୟାସ, ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟଦର୍ଶନ। ଆସୁଛି, ନମସ୍ତେ, ଜୟ ଜଗନ୍ନାଥ।